ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତରେ ପିସି କାରବାର ଠାରୁ ଆରମ୍ଭ କରି ଡାଇନିଂ ହଲର ନିମ୍ନମାନର କାମ ହୋଇଛି। ପୁରୁଣା କୋଠା ଉପରେ ତିଆରି ହୋଇଥିବା ନୂତନ କୋଠା ଦର୍ଶାଇ ଟଙ୍କା ହଡପ ଅଭିଯୋଗ। 5 ଲକ୍ଷ ଟଙ୍କା ଅଟକଳର ଡାଇନିଂ ହଲ ହାଟମୁନିଗୁଡ଼ା ପିଇଓ ଏବଂ ହାଟମୁନିଗୁଡ଼ା ଜିଆର୍ଏସ୍ ସେହି କାମ କରୁଛନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ କିପରି ନିଜେ ଏପରି କାର୍ଯ୍ୟ କରୁଛନ୍ତି? ଏହା ନିହାତି ତଦନ୍ତ ସାପେକ୍ଷ। ପ୍ରଥମେ ଫଳକ ଲାଗିବା କଥା, ଏପର୍ଯ୍ୟନ୍ତ କୌଣସି ଫଳକ ଲାଗିନାହିଁ। 2002 ମସିହାରେ କୌଣସି କାରଣରୁ ସିଜ୍ କରାଯାଇଥିବା ଟିଣ କିପରି କଢ଼ା ହୋଇଛି? ଯଦି ଟିଣ କଢ଼ା ହୋଇନଥାଏ, ତେବେ କାହା ଅନୁମତିରେ ସିଜ୍ ହୋଇଥିଲା? ଗୋଦାମ ଗୃହ ଚାବି ବିନା ବିଡ଼ିଓଙ୍କ ଉପସ୍ଥିତିରେ କଢ଼ାଯାଇପାରିବ ନାହିଁ। ହାଟମୁନିଗୁଡ଼ା ପଞ୍ଚାୟତ ଦୁର୍ନୀତି ବାରମ୍ବାର ଖବର ପ୍ରସାରଣ ହେବା ପରେ କାହିଁକି ଚୁପ୍ ବସିଛନ୍ତି ଜିଲ୍ଲା ପ୍ରଶାସନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।